ବାହାରେ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଏବଂ ପ୍ରଚାରରେ ସହଯୋଗ କରିବି।
ଭିଜିଟ୍ କରିବା କେତେବେଳେ କ'ଣ ଆସିବେ? ଆମେ ଅଛୁ ଅପେକ୍ଷାରେ ସମସ୍ତେ।
ନମସ୍କାର ସାର୍। ଆଉ ସାର୍, ସବୁ ଠିକ୍ ଚାଲିଛି?
ଆଜ୍ଞା।
ଆଉ କ'ଣ କୁହନ୍ତୁ, ଆଜିର କ'ଣ କାମ କେମିତି କ'ଣ ଚାଲିଛି? ପିଲା କେତେ କ'ଣ ଆସୁଛନ୍ତି?
ସବୁ ଆସୁଛନ୍ତି।
ପିଲା ସବୁ ଆସୁଛନ୍ତି ନା ନାହିଁ?
ଆଜ୍ଞା।
ଆପଣମାନେ ପିଲାଙ୍କର ଆବଶ୍ୟକତା ଅନୁସାରେ କାମ କରୁଛନ୍ତି ତ?
ଆଜ୍ଞା।
ଟିକେ ଦେଖିକି ମୋତେ ରେଜିଷ୍ଟର ଧରି ଟିକେ କେତେ ପିଲା ଆସିଛନ୍ତି। ଆଚ୍ଛା, କ୍ଲାସ୍ ୱାନ୍ ତ ଫୁଲ୍ ପିଲା ଅଛନ୍ତି। କ୍ଲାସ୍ ଟୁ ଗୋଟେ ପିଲା କାହିଁ ଆଜି ଆବସେଣ୍ଟ ଅଛି? କାହିଁକି ଏ ପିଲାଟି?
କଲ୍ୟାଣୀ ଦେଉରୀ।
ତା ବାପାଙ୍କ ନାଁ କ'ଣ କୁହନ୍ତି କହିଲେ?
ଶ୍ୟାମ ଦେଉରୀ।
ଆଚ୍ଛା, କୋଉଟା ଘର ଜାଣିପାରିଲେ କି ଘର?
ଆପଣଙ୍କ ଗାଁ ତଳ।
ଓ ଆଚ୍ଛା, ସେ ଶ୍ୟାମ ଝିଅ।
ଆଜ୍ଞା।
ଆଚ୍ଛା, ତାର କ'ଣ ଅସୁବିଧା ହେଇଛି? ଆପଣ ଯାଇକି ପଚାରି ବୁଝିଲେ କି ନାହିଁ?
ସାର୍, କହିଥିଲି ସାର୍, ଯାଇଥିଲି।
ସିଆଡ଼ୁ କେତେ ପ୍ରେସର ପଡ଼ୁଛି ବୁଝିପାରିଲେ ତ କଥା? ପ୍ରତ୍ୟେକ ପିଲା ପଢ଼ିବାର ଏତେ ସାରା ସୁବିଧା ଅଛି, ଏତେ ସାରା ଜିନିଷ ସରକାର ଆମକୁ ଯୋଗାଉଛନ୍ତି, ତାପରେ ଯଦି ଆମ ତରଫ ଯଦି ଭୁଲ ରହିବ, ତାହେଲେ ମୁଁ କ'ଣ ଜବାବ ଦେବି?
ସାର୍, କୁହାଗଲା ସାର୍, ସେ ତ ଆସୁନାହାନ୍ତି, କଣ୍ଟିନ୍ୟୁ କଣ୍ଟାକ୍ଟ କରାହେଇଛି ଆଜି ବି।
ନାଇଁ, ଆପଣ ନାଇଁ, ସେଟା କଥା ମୁଁ ଶୁଣିବି ନାହିଁ। ଯେହେତୁ ସରକାର ଆମକୁ ଏତେ ସାରା ସୁବିଧା ଦେଉଛନ୍ତି, ତେଣୁ ଆପଣ କାମ ହେଲା ଯଥାଶୀଘ୍ର ସେ ପିଲା ଘରକୁ ଯାଆନ୍ତୁ, ତାର ସମସ୍ୟା ବୁଝନ୍ତୁ ଆଉ ସମାଧାନ କରିକି ମୋତେ ରିପୋର୍ଟ କରନ୍ତୁ।
ସାର୍, ଆମେ ତ ଗଲୁଣି।
ଠିକ୍ ଅଛି।
ସ୍କୁଲକୁ ମୁଁ ଯିବି। ଆମ ସ୍କୁଲରେ ଗୋଟେ ଏତେ ବଡ଼ ଟିଭି ଲାଗିଛି, ସେଠି ଗଲେ ଦେଖିବି କେମିତି କଣ ପାଠ ପଢ଼ିବି। ଆମ ଦିଦି ନୂଆ ଦିଦି ଆସିଛନ୍ତି, ପାଠ ପଢ଼ନ୍ତୁ।
ସ୍କୁଲ କ'ଣ ଟିଭି ଦେଖିବା ପାଇଁ ଯାଆନ୍ତି ନା ପାଠ ପଢ଼ିବା ପାଇଁ ଯାଆନ୍ତି? ଏଠି ବସ୍ ଘରେ ବସିକି, ସ୍କୁଲ ଯିବା କିଛି ଦରକାର ନାହିଁ। ଝିଅମାନେ କ'ଣ ପାଠ ସାରିଲେଣି କି?
ଆରେ କଲ୍ୟାଣୀ, ତୁ କ'ଣ ପାଇଁ ଆଜି ସ୍କୁଲକୁ ଯାଇନୁ? ଆପଣ କଲ୍ୟାଣୀ କ'ଣ ପାଇଁ ଛାଡ଼ି ନାହାନ୍ତି ସ୍କୁଲକୁ ଯିବା ପାଇଁ?
ସୂଚନା ପ୍ରଦାନ କରିବେ।
I camp teachers training ହେଉଥିଲା, ସେଠି ଦେଖିଛି କିଛି ଜଣ ସାର୍ମାନଙ୍କୁ। କହିବାକୁ ଚାହୁଁଛି, ଆମର ଯେଉଁ ଆରପି ସାର୍ମାନେ ଅଛନ୍ତି ବି ବହୁତ ଟ୍ୟାଲେଣ୍ଟେଡ଼, ବହୁତ କିଛି ଟ୍ରେନିଂ ଆପଣମାନଙ୍କୁ କହିସାରିବେନି। ଖାଲି ଏତିକି ପଚାରିବି ଯେ ଯେଉଁ ଆମର ଆସିଥିବ ଗୋଟେ ଇନକ୍ଲୁସିଭ୍ ସେଟଅପ୍ ଆସିଥିବ, ଅନ୍ତର୍ନିବେଶୀ ଶିକ୍ଷା, ସେଇ ଶିକ୍ଷାରେ କ'ଣ ଆମ
କାକ ପିକ କୁମ୍ଭାଟୁଆ କୁହାଟ ଦେଲେଣି ପ୍ରଭୁ ଉଠ ଉଠ ଆହେ ପ୍ରଭୁ ଜଗନ୍ନାଥ। ଚନ୍ଦ୍ର ତାରା ନିଶାଚରେ ମେଲାଣି ନେଲେଣି, ଦିବାକର କର ପରା ଚକ୍ରେ ଚୁମ୍ବିଲାଣି। ଗାୟକ ବାୟକ ତୁମ୍ଭ ନାମ ଭଣିଲେଣି, ପଣ୍ଡା ପଢ଼ି ହରିଦ୍ୱାରେ ଧାରଣା ଦେଲେଣି। ପ୍ରଭୁ ଉଠ ଉଠ ଆହେ ପ୍ରଭୁ ଜଗନ୍ନାଥ।
ଦୁଃଖରେ ଆଶା କରିବ, ବିପଦରେ ସାହା ହବ, ଲହୁ ଲୁହ ମୂଲ ତାର କିଏ ସେ ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି।
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ମଥାରେ ତୋର ସବୁ ରାତି ଘରେ
ଠିକ୍ ଅଛି।
ପୂର୍ଣ୍ଣମୀ।
ପିଲାଙ୍କ ପବିତ୍ର ହୃଦୟରେ ଯିଏ ସବୁବେଳେ ସ୍ଥାନ ପାଏ।
ପିଲାଙ୍କ ଉନ୍ନତି କାର୍ଯ୍ୟେ ଖୁସି ହୋଇ ନିଜେ ଧନ୍ୟ ହୋଇଯାଏ।
ପିଲାଙ୍କ ଉନ୍ନତି କାର୍ଯ୍ୟେ ଖୁସି ହୋଇ ନିଜେ ଧନ୍ୟ ହୋଇଯାଏ।
ତୁଣ୍ଡେ ମାରିଣ ଦେଇ,
ମୁଣ୍ଡ ଝାଳ ତୁଣ୍ଡେ ମାରିଣ ଦେଇ,
ମଣିଷ ତିଆରି କରଇ ସେହି,
ମଣିଷ ତିଆରି କରଇ ସେହି।
ମୁଣ୍ଡ ଝାଳ ତୁଣ୍ଡେ ମାରିଣ ଦେଇ,
ମୁଣ୍ଡ ଝାଳ ତୁଣ୍ଡେ ମାରିଣ ଦେଇ,
ମଣିଷ ତିଆରି କରଇ ସେହି,
ମଣିଷ ତିଆରି କରଇ ସେହି।
ତା ପରି କେ ସଂସାରେ ନାହିଁ।
ତାଙ୍କ ଜୀବନ ତ ସେଇ, ଯିଏ ଶିକ୍ଷକଟେ ହୋଇନାହିଁ। ଜୀବନ ତ ସେଇ, ଯିଏ ଶିକ୍ଷକଟେ ହୋଇନାହିଁ।
କେତେ ଯେ କୌଶଳ କେତେ ସାଧନୀର ବ୍ୟବହାର ସେ କରଇ।
କେତେ ଯେ କୌଶଳ କେତେ ସାଧନୀର ବ୍ୟବହାର ସେ କରଇ।
ଜୀବନଟା ସାରା ଶିକ୍ଷା ଦେଇ ଚାଲେ, ପଛକୁ ଚାହେଁ ନା ସେହି।
ଜୀବନଟା ସାରା ଶିକ୍ଷା ଦେଇ ଚାଲେ, ପଛକୁ ଚାହେଁ ନା ସେହି।
ଶିକ୍ଷକଙ୍କ ଆଶୀର୍ବାଦକୁ ନେଇ, ପଙ୍ଗୁଗିରି ଲଙ୍ଘି ଯେ ପାରଇ,
ପଙ୍ଗୁଗିରି ଲଙ୍ଘି ଯେ ପାରଇ,
ଶିକ୍ଷକଙ୍କ ଆଶୀର୍ବାଦକୁ ନେଇ,
ଶିକ୍ଷକଙ୍କ ଆଶୀର୍ବାଦକୁ ନେଇ,
ପଙ୍ଗୁଗିରି ଲଙ୍ଘି ଯେ ପାରଇ,
ପଙ୍ଗୁଗିରି ଲଙ୍ଘି ଯେ ପାରଇ,
ତାର ସମତୁଲ କେହି ନାହିଁ।
ଜୀବନ ତ ସେଇ, ଯିଏ ଶିକ୍ଷକଟେ ହୋଇନାହିଁ। ଜୀବନ ତ ସେଇ, ଯିଏ ଶିକ୍ଷକଟେ ହୋଇନାହିଁ।
ସେ ଜୀବନେ କିଛି ଲାଭ ନାହିଁ,
ସେ ଜୀବନେ କିଛି ଲାଭ ନାହିଁ,
ସେ ଜୀବନେ କିଛି
ମାନେ ନାହିଁ, ସେ ଜୀବନେ କିଛି ମାନେ ନାହିଁ।
ତାର ଜୀବନ ବ୍ୟର୍ଥ ହୁଅଇ।
ଜୀବନ ତ ସେଇ, ଯିଏ ଶିକ୍ଷକଟେ ହୋଇନାହିଁ।
ହଁ, ଶିକ୍ଷକମାନଙ୍କୁ ଏନହାନ୍ସମେଣ୍ଟ ଟ୍ରେନିଂ ତାଲିମ ଦିଆଯାଉଛି କି ନାହିଁ? ପିଲାମାନଙ୍କୁ ପଢ଼େଇବା ପାଇଁ ସ୍ୱତନ୍ତ୍ର ଭାବରେ ଶିକ୍ଷକମାନଙ୍କୁ ଏନହାନ୍ସମେଣ୍ଟ ଟ୍ରେନିଂ ବା କାପାସିଟି ବିଲ୍ଡିଂ ଆପଣମାନଙ୍କୁ ଦିଆଯାଉଛି। ଗୋଟେ ସବୁ ଟ୍ରେନିଂ ଦିଆଯାଉଛି ନାଇଁ ସାର୍?
ଯେତେବେଳେ ମୁଁ ଓଦା କରିବି, ମତେ କହିବୁ ଏଇଟା ଏଇଟା ଏଇଟା।
ମୁଁ ଗଲା।
ନମସ୍କାର।
ନମସ୍କାର। ସମସ୍ତେ ଆସିପାରିବେ? ଆଚ୍ଛା, ତାହେଲେ ଆଜି ଡ୍ରେସ୍ ନେଇକି ଯିବ। ଠିକ ଅଛି ତାହେଲେ। ଆସ, ରେଜିଷ୍ଟର ତାପରେ।
ସାର୍, ତୁ କଣ ଜାଣିନୁ? ମୁଁ ରଞ୍ଜନ କହିଲି, ସେ କହିନି। କାଲି ନୂଆ ପୋଷାକ ଦିଆଯିବ, ତା ସହ ତୋର ଫେଭରାଇଟ ଅଣ୍ଡା ଝୋଳ ବି ହବ। କାଲି ଯିବୁ ତ? ହଉ।